ଯୁଦ୍ଧର ଟ୍ରେଲର ଦେଖି ଥରୁଛି ପାକିସ୍ତାନ। ପୂର୍ଣ୍ଣାଙ୍ଗ ଯୁଦ୍ଧ ହେବା ଆଗରୁ ଛାନିଆ ପାକିସ୍ତାନ ସରକାର। ଯୁଦ୍ଧ ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ପଳାୟନ ସୂଚାଇ ଦେଉଛି ପାକିସ୍ତାନ ସରକାରଙ୍କ ଟାଣୁଆପଣ। ସେପଟେ ପାକ୍ ସାଂସଦ କହିଲେ, ଆମ ପ୍ରଧାନମନ୍ତ୍ରୀ ଜଣେ କାପୁରୁଷ, ମୋଦୀଙ୍କ ନାଁ ନେବା ଆଗରୁ ଡର ଲାଗୁଛି। ଭାରତ ପାକିସ୍ତାନ ତିକ୍ତତା ମଧ୍ୟରେ ଏଲ୍ଓସିରେ ଲଗାତାର ଜାରି ରହିଛି ଗୁଳିବର୍ଷା। ପାକ୍ ସେନା ଲଗାତାର ଭାରତୀୟ ଗାଁମାନଙ୍କୁ ଟାର୍ଗେଟ କରିବାରେ ଲାଗିଛନ୍ତି, ଯାହାର କଡ଼ା ଜବାବ ଦେଉଛନ୍ତି ଭାରତୀୟ ସେନା। ଭାରତର ଆକ୍ରମଣରେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବେ ଥରହର। ଦୁଇ ଦେଶ ମଧ୍ୟରେ ଯୁଦ୍ଧର ପରିସ୍ଥିତି ଉପୁଜିଛି। ଆକ୍ରମଣ ମାତ୍ର 4 ଦିନ ହୋଇନି, ପାକିସ୍ତାନରେ ଶେହବାଜ ଶରୀଫ ସରକାରଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ିଲାଣି। ପାକିସ୍ତାନ ସାଂସଦମାନେ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫଙ୍କୁ କଟୁ କଥା କହିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସାଂସଦ ସାହିଦ ଖଟ୍ଟର ନିଜ ସରକାରଙ୍କୁ ଘେରିବାର ଦେଖାଦେଇଛି। ପ୍ରଧାନମନ୍ତ୍ରୀ ଶେହବାଜଙ୍କୁ କାପୁରୁଷ ବୋଲି କହୁଛନ୍ତି ସାଂସଦ କାଦିର ଖଟ୍ଟର। ଖାଲି ଏତିକି ନୁହେଁ, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ବାଘ ସହ ତୁଳନା କରି କହିଛନ୍ତି, ନରେନ୍ଦ୍ର ମୋଦୀଙ୍କ ନାଁ ନେବାକୁ ଆମକୁ ଡର ଲାଗୁଛି। ପ୍ରଧାନମନ୍ତ୍ରୀ ମୋଦୀଙ୍କ ନେତୃତ୍ୱକୁ ପ୍ରଶଂସା କରିଛନ୍ତି ପାକ୍ ସାଂସଦ। ଏଠି ଆମେ କହିଦେଉଛୁ ଯେ ଗୁରୁବାର ରାତିରେ ପାକିସ୍ତାନ ପକ୍ଷରୁ ଭାରତ ଉପରେ ଆକ୍ରମଣ କରାଯିବାର ଚେଷ୍ଟା କରାଯାଇଥିଲା, କିନ୍ତୁ ଭାରତୀୟ ସେନା ପାକ୍ର ସବୁ ଯୋଜନାକୁ ପଣ୍ଡ କରିଥିଲେ। ଭାରତୀୟ ସେନାର କଡ଼ା ଜବାବରେ 2 F-16 ସମେତ ପାକିସ୍ତାନର ଚାରୋଟି ଫାଇଟର ଜେଟ୍କୁ ନଷ୍ଟ କରିଥିଲା ସେନା। ଏଥିସହିତ ପାକିସ୍ତାନର ପଞ୍ଜାବରେ ଏକ Airborne Warning and Control System ବିମାନକୁ ମଧ୍ୟ ଖସାଇ ଦିଆଯାଇଛି। ଭାରତର ଆକ୍ରମଣରେ ପାକିସ୍ତାନ ଏକ ପ୍ରକାରର ଥରହର। ଚାରିଆଡ଼ୁ ପାକ୍କୁ ଘେରିଛି ଭାରତ। Bureau report, News Alert 24x7।